ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡିଆ ପଞ୍ଚାୟତ ଅଧୀନ ବଣିଆନଟି ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ନେଇ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକୀୟ ଭିତ୍ତିଭୂମି ଥାଇ ମଧ୍ୟ ଏପରିକି କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା କାରଣ ଦର୍ଶାଇ ଏହି ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ଯେଉଁ ସରକାରୀ ନିଷ୍ପତ୍ତି ନିଆଯାଇଛି, ତାହାକୁ ଗ୍ରାମବାସୀ ଦୃଢ଼ ବିରୋଧ କରିଛନ୍ତି। ଏପରିକି ଏହି ଶିକ୍ଷାନୁଷ୍ଠାନ ନିକଟସ୍ଥ ବାଗେଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ମିଶ୍ରଣ ପାଇଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଏହି ତ୍ରୁଟିପୂର୍ଣ୍ଣ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର କରିବା ସହ ଏହାର ପୁନର୍ବିଚାର ସକାଶେ ଛେଣ୍ଡିପଦା ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ପୂର୍ବରୁ ଯେଉଁଭଳି ଭାବେ ଏହି ଶିକ୍ଷାନୁଷ୍ଠାନ ଚାଲୁ ରହିଥିଲା, ସେହି ହିସାବରେ ପୁନଃ କାର୍ଯ୍ୟକ୍ରମ ସାଙ୍ଗକୁ ଚାଲୁ କରିବା ପାଇଁ, ଏପରିକି ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ଶିକ୍ଷାଦାନ ବ୍ୟବସ୍ଥା ନିୟମିତ କରିବାକୁ ଗ୍ରାମବାସୀ ମତାମତ ପ୍ରଦାନ କରିଛନ୍ତି।
ସ୍କୁଲରେ ଏଠୁ ତ ମାଷ୍ଟରମାନେ ଭଲ ପଢ଼େଇନି। ସାର୍ ମାଷ୍ଟର ଜଣେ ଥିଲେ, ତାପରେ ପିଲା ଜଣେ ସାର୍କୁ ପିଲାମାନେ ହେଲେନି, ସେଥିପାଇଁ ବୋଲି ସ୍କୁଲ ବନ୍ଦ ହେଇଯାଇଛି। ତାପରେ ଏଠୁ ଆମର 2 କିଲୋମିଟର ହେବ ସ୍କୁଲ, ବଣିଆଣ୍ଟି ସ୍କୁଲରୁ। ଆଉ ପିଲାମାନେ ରାସ୍ତାରେ ତ ଯା ଆସ କରିପାରୁନାହାନ୍ତି, ପ୍ରାୟ ଗାଡ଼ି ଚାଲୁଛି। ଆଉ ସବୁଦିନେ ଗାର୍ଡ଼ିଆନ୍ ମାନେ ନେଇଦେବାଟା କ'ଣ ଠିକ୍ ହେବ କି? ଆମେ ତ ଚାଷୀ ଲୋକ। ତାପରେ ଏବେ ଆମେ ଚାହୁଁଛୁ କିନ୍ତୁ ଆମ ସ୍କୁଲଟା ବଞ୍ଚେଇ ରଖିବୁ। ଆଉ ଆପଣମାନେ ଟିକେ ଇଏ କଲେ ଆମେ ସ୍କୁଲଟା କେତେ ବଞ୍ଚି ରହିବ। ଆଉ ଆମେ ବିଓକୁ ଜଣେଇ ଦେଇଛୁ।
ଏ ବିଷୟରେ
ସେ ବିଓ ବାବୁ କହିଛନ୍ତି ଯେ ସେଟା ତୁମେ ପିଲା ଠିକ୍ କର, ଦେଖ, ତାପରେ ମୁଁ ସ୍କୁଲ ନିଶ୍ଚିନ୍ତ କରିଦେବି।
ଏହି ଶିକ୍ଷାନୁଷ୍ଠାନରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇ ପାଠ ପଢ଼ିପାରିବେ, ସେ ଦିଗରେ ସ୍ଥାନୀୟ ଗ୍ରାମବାସୀ ଏବଂ ଅଭିଭାବକ ପ୍ରଚେଷ୍ଟା ଜାରି ରଖିବେ। ଏଥିସହିତ ଶିକ୍ଷା ବିଭାଗକୁ ସହଯୋଗ କରିବେ ବୋଲି ମଧ୍ୟ ବିଧିବଦ୍ଧ ଭାବେ ମତାମତ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଶିକ୍ଷାନୁଷ୍ଠାନ ପରିସରରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ସଭାପତି ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ବୈଠକରେ ଏହି ଶିକ୍ଷାନୁଷ୍ଠାନ ପୁନଃ କାର୍ଯ୍ୟକ୍ରମ ସାଙ୍ଗକୁ ଚାଲୁ କରିବା ପାଇଁ ଆଲୋଚନା କରାଯାଇଥିଲା। ଏ ଦିଗରେ ସରକାରଙ୍କ ଗଣଶିକ୍ଷା ବିଭାଗ ଯଦି ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଉଭୟ ଅଭିଭାବକ ତଥା ଗ୍ରାମବାସୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ଅମରକିଶୋର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।